ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଜି ଆମେ ସପ୍ତମ ଶ୍ରେଣୀ ଥିବା ଅଭ୍ୟାସ କାର୍ଯ୍ୟ 6.1ର କ୍ୱେଶ୍ଚନ୍ ଆନ୍ସର୍ କରିବା। ତା ପୂର୍ବରୁ ପିଲାମାନେ ନିଶ୍ଚିତ ଭାବରେ କହିବି, ମୋର ଯେଉଁ ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ତାର ପ୍ରତ୍ୟେକ ଜିନିଷକୁ ମୁଁ ବିଟ୍ ବାଇ ବିଟ୍ ବୁଝେଇ ଦେଇଛି। ପଦ କ'ଣ, ବୀଜଗାଣିତିକ ରାଶି କ'ଣ, ସହଗ କ'ଣ, ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ, ସବୁ ଡିଟେଲ୍ସରେ ବୁଝେଇ ଦେଇଛି। ତେଣୁ ପ୍ରଥମେ ସେ ଭିଡ଼ିଓଟାକୁ ଦେଖିବ, ତାପରେ ତୁମେମାନେ ପିଲେ ନିଜେ 6.1କୁ କରିପାରିବ। ତଥାପି ପିଲାମାନେ ଆସ, ପ୍ରଥମେ 6.1ଟାକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ପିଲାମାନେ ଦେଖିପାରୁଥିବ, କ୍ୱେଶ୍ଚନ୍ ଅଛି, ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଓ ପଦଗୁଡ଼ିକୁ ଅଲଗା ଅଲଗା କରିକି ଲେଖ। ତ କିଛି କଷ୍ଟ ନାହିଁ ପିଲାମାନେ, କ'ଣ କରିବା, ପ୍ରଥମେ ପଦଗୁଡ଼ିକୁ ଅଲଗା ଅଲଗା କରିକି ଲେଖିବା ଆଉ କହିବା ଯେ କେତୁଟା ପଦ ଆମର ଅଛି। ବୁଝିଲା କି ନାହିଁ? ଆଚ୍ଛା ଦେଖ ପିଲାମାନେ, ଏଇଠି ତ ମୁଁ କହିଦେଉଛି। ଦେଖ, -4x + 5 ଅଛି। କେତୁଟା ପଦରେ? -4x ହେଲା ଗୋଟେ ପଦ, +5 ହେଲା ଗୋଟେ ପଦ। ତେଣୁ କ'ଣ କ'ଣ ହେଇଗଲା ଏଠି? ତୁମର ହେଇଗଲା ଗୋଟେ -4x ଆଉ ଗୋଟେ ହେଇଗଲା 5। ତେଣୁ କେତେଟା ପଦ ହେଇଗଲା? ଦୁଇଟା, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ହେଇଗଲା। ସେମିତି ଦେଖ, -4x 5y, ତ -4x ଗୋଟେ ପଦ, +5y ଗୋଟେ ପଦ, -4x ଗୋଟେ ପଦ, 5y ଗୋଟେ ପଦ। ତେଣୁ ଦୁଇଟା ପଦ ବାହାରିଗଲା। ଖ ନମ୍ବର କ୍ୱେଶ୍ଚନ ବୁଝିପାରିଲ? ସେମିତି ଗ ନମ୍ବରରେ ଦେଖ, 3y ଗୋଟେ ପଦ, +2y² ଗୋଟେ ପଦ। ତ 3y ଗୋଟେ ପଦ ହେଲା, 2yର ସ୍କୋୟାର ଗୋଟେ ପଦ ହେଲା। ତେଣୁ କେତେଟା ପଦ ବାହାରିଲା ପିଲାମାନେ? ଦୁଇଟା ପଦ ବାହାରିଲା। 4 ନମ୍ବର ନା 1 ନମ୍ବର କରେ ଦୁଇଟା ପଦ, ଖରେ ବି ଦୁଇଟା ପଦ, ଗରେ ବି ଦୁଇଟା ପଦ। ତାପରଟାକୁ ଆସ ପିଲାମାନେ, ଏଠି 1 ଗୋଟେ ପଦ, +x ଗୋଟେ ପଦ, +x² ଗୋଟେ ପଦ। ତେଣୁ ତୁମର ଏଠି ବାହାରିଲା 1 ଗୋଟେ ପଦ, x ଗୋଟେ ପଦ, x² ଗୋଟେ ପଦ। ଚିହ୍ନ ସହିତ ନେବା, ଯେହେତୁ ସବୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ କିଛି ଲେଖିବା ଆବଶ୍ୟକ ନାହିଁ। ତେଣୁ କେତେଟା ପଦ ହେଇଗଲା? ଗୋଟେ, ଦୁଇଟା, ତିନିଟା। ତେଣୁ ଘ ନମ୍ବରର କେତେଟା ପଦ ବାହାରିଲା? ତିନିଟା ପଦ ବାହାରିଲା। ଏକ ଗୋଟେ ପଦ, ଏକ୍ସ ଗୋଟେ ପଦ, ଏକ୍ସ ସ୍କୋୟାର ଗୋଟେ ପଦ। ବୁଝିପାରିଲ? ସେମିତି ଏଟାକୁ ପଳେଇ ଆସ। ଏଠି ଦେଖ ପିଲାମାନେ, 5xyର ସ୍କୋୟାର ଗୋଟେ ପଦ, ଏଠି 5x² yର ଗୋଟେ ପଦ, -3xy ଗୋଟେ ପଦ। ତେଣୁ ଏଠି ତିନିଟା ପଦ ହବ, 5xyର ସ୍କୋୟାର, 5x² y ତା ସହିତ -3xy, ତିନିଟା ପଦ ବାହାରିଗଲା। ତ କ'ଣ କ'ଣ ଗୋଟେ ତିନିଟା ପଦ ହେଲା? ଗୋଟେ ହେଲା 5x square y, 5xy square, x square y ନୁହେଁ, 5xy² ଗୋଟେ ପଦ, 5x² y ଗୋଟେ ପଦ, -3xy ଗୋଟେ ପଦ। ତେଣୁ ମୋଟ କେତେଟା ପଦ ହେଇଗଲା? ତିନିଟା ପଦ ହେଇଗଲା, ଜାଣିପାରୁଥିବ। ତାପରେ ଦେଖ ଚ ନମ୍ବର, PQ ଗୋଟେ ପଦ, ଖାଲି କ୍ୟୁ ଗୋଟେ ପଦ। ତେଣୁ PQ ହେଲା ଗୋଟେ ପଦ ଆଉ କ୍ୟୁ ହେଲା ଗୋଟେ ପଦ। ତେଣୁ ମୋଟ କେତେଟା ପଦ ହେଇଗଲା? ଦୁଇଟା ପଦ ହେଇଗଲା, ବୁଝିପାରିଲ? 6 ନମ୍ବର କ୍ୱେଶ୍ଚନ ସେମିତି, 4p² ଗୋଟେ ପଦ, -3q² ଗୋଟେ ପଦ। ମୁଁ କହିଛି ଚିହ୍ନ ସହିତ ନବ। ତେଣୁ ତୁମର ବାହାରିଲା 4p² ଗୋଟେ ପଦ, -3q² ଗୋଟେ ପଦ। ତାହେଲେ ଦୁଇଟା ପଦ ହେଇଗଲା। 4p² ଗୋଟେ ପଦ, -3 ସ୍କୋୟାର 3 କ୍ୟୁର ସ୍କୋୟାର ଗୋଟେ ପଦ। ତେଣୁ ମୋଟ ଦୁଇଟା ପଦ ଆସିଗଲା। ସେମିତି ଏଠି 2x ଗୋଟେ ପଦ, +1/4 ଗୋଟେ ପଦ, 2x ଆଉ ଗୋଟେ ହେଲା 1/4। ତେଣୁ ଦୁଇଟା ପଦ ହେଇଗଲା। ବୁଝିପାରିଲେ ସମସ୍ତେ ପିଲାମାନେ? ଇଏ ହେଲା ତୁମର 1 ନମ୍ବର, ଯେଉଁଥିରେ କି ଦେଇଥିଲା ପ୍ରଶ୍ନ, ପଦ ଗୁଡ଼ିକୁ ଅଲଗା ଅଲଗା କରି ଲେଖିବ, ତା ସହିତ କେତେଟା ପଦ। ବୁଝିପାରିଲେ ସମସ୍ତେ ପିଲାମାନେ? ଏବେ ପିଲାମାନେ ଆସ, ଦ୍ୱିତୀୟ ନମ୍ବର କ୍ୱେଶ୍ଚନ କରିବା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଦେଖିପାରୁଥିବ ପିଲାମାନେ, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ। ଧ୍ରୁବକ ସଂଖ୍ୟା ମାନେ ପିଲାମାନେ ଯୋଉ କନଷ୍ଟାଣ୍ଟ କହନ୍ତି, ଖାଲି ସଂଖ୍ୟା ଯୋଉ ଦେଇଥିବ, ତାର ତ ବାହାରି ପାରିବନି ନା ସହଗ, ବୁଝିଲା କି? ତେଣୁ ସେ କହିଦେଇଛି ଆଗୁଆ, ଧ୍ରୁବକ ସଂଖ୍ୟା ଭିନ୍ନ, ତାମାନେ ତାକୁ ଛାଡ଼ିକି ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖିବ। ତାହେଲେ କେବଳ ସାଂଖ୍ୟିକ ସହଗ ଲେଖିବା। ବୁଝେଇ ଦେଇଥିଲି ସାଂଖ୍ୟିକ ସହଗ କ'ଣ ଆଉ ବିନା ସାଂଖ୍ୟିକ ସହଗ କ'ଣ, ବୁଝିଲା କି? ବୁଝେଇଛି ପୂର୍ବ ଭିଡ଼ିଓରେ ମୋର, ଦେଖିଦେବ, ସେଥିରେ ବୁଝେଇ ଦେଇଛି। ଏଥିରେ ବି ମୁଁ କହିଦେବି ଆଉ ଥରେ। ଆମର ଦୁଇ ପ୍ରକାର ସହଗ ଅଛି, ଗୋଟେ ସାଂଖ୍ୟିକ ସହଗ, ଖାଲି ସହଗ। ତେଣୁ ପିଲାମାନେ ଆସ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, 2 ନମ୍ବର କର ପ୍ରଶ୍ନ ଅଛି 5 - 3t²। 5ଟା ହେଉଛି ଧ୍ରୁବକ, ତେଣୁ ତାକୁ ନିଆଯିବନି। ତାହେଲେ ଆଉ ଗୋଟେ ପଦ ହେଲା କ'ଣ? -3t²। ତ ଲେଖିବା ସେଇଟା, -3t ସ୍କୋୟାରରେ କାହାର ସହଗ ବାହାରିବରେ? ଅଜ୍ଞାତ ରାଶିର ସହଗ। ଅଜ୍ଞାତ ରାଶି କିଏ ଏଠି? ଟି ସ୍କୋୟାର। ତ ଟି ସ୍କୋୟାରର ସାଂଖ୍ୟିକ ସହଗ କିଏ ହବ? ଟି ସ୍କୋୟାର ପାଖରେ ଯିଏ ଥିବ, ଟି ସ୍କୋୟାର ପାଖରେ କିଏ ଅଛି? -3 ଅଛି। ତାର ସାଂଖ୍ୟିକ ସହଗ ମାଇନସ୍ ଚିହ୍ନ ସହିତ ନେବ। 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ପିଲେ, 7xy minus 5x square minus 2। କେତେଟା ପଦ ଅଛି ରେ? 7xy ଗୋଟେ ପଦ, ମାଇନସ୍ 5x square ଗୋଟେ ପଦ, ମାଇନସ୍ 2 ଗୋଟେ ପଦ। ତ ଆମକୁ କହିଛି ଧ୍ରୁବକର ଆମେ ସହଗ ବାହାର କରିବାନି, ତେଣୁ ଆମ ପାଖରେ ରହିଲା ଆଉ ଦୁଇଟା ପଦ। କ'ଣ କ'ଣ ରହିଲା ଦୁଇଟା ପଦ? ଗୋଟେ ହେଲା 7xy। 7xyରେ କ'ଣ ବାହାର କରିବ? Xyର ସାଂଖ୍ୟିକ ପଦ ହେଲା କି? Xyର ସାଂଖ୍ୟିକ ପଦ, ଯେହେତୁ ସେ ଆମକୁ କହିଛି କେବଳ ସାଂଖ୍ୟିକ ପଦ, XY ପାଖରେ କିଏ ଅଛି ରେ ପିଲେ? 7 ଅଛି। ତେଣୁ ସାଂଖ୍ୟିକ ପଦ ଆସିଲା ତୁମର 7, ହେଲା କି ନାହିଁ? ତାପରେ ଦେଖ, ଆଚ୍ଛା, ଆଉ ଗୋଟେ ପଦ ରହିଲା ମାଇନସ୍ 5x square। Minus 5x ସ୍କୋୟାରରେ କ'ଣ ଏକ୍ସ ସ୍କୋୟାରର ସାଂଖ୍ୟିକ ପଦ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ମାଇନସ୍ 5, ତେଣୁ ମାଇନସ୍ 5 ହେଇଗଲା ତାର ସାଂଖ୍ୟିକ ପଦ। ବୁଝିପାରିଲ? ତାପରେ ଗ ନମ୍ବର କ୍ୱେଶ୍ଚନ୍ ଦେଖିବା। ଗ ନମ୍ବର କ୍ୱେଶ୍ଚନ୍ ତୁମର ପିଲେ ଅଛି minus p square q square plus 7। ତ ପିଲାମାନେ ଜାଣିପାରୁଥିବେ ଏଠି ଦୁଇଟା ପଦ, minus p square q square plus 7 p q। ଆମେ ଏଟାକୁ ଲେଖିବା ମାଇନସ୍ ପି ସ୍କୋୟାର କ୍ୟୁ ସ୍କୋୟାରରେ ପି ସ୍କୋୟାର କ୍ୟୁ ସ୍କୋୟାରର ସାଂଖ୍ୟିକ ସହଗ। ତ ପିଲାମାନେ ଲକ୍ଷ୍ୟ କର, ଏଠି ଆ ପାଖରେ କିଛି ଅଛି କି? ପି ସ୍କୋୟାର କ୍ୟୁ ସ୍କୋୟାର ପାଖରେ କିଛି ନାହିଁ। କିଛି ନାହିଁ ମାନେ ତା ସହିତ ଗୋଟେ ଏକ ଗୁଣା ହେଇକି ଅଛି କି ନାହିଁ? ତ ଇଏ ମାଇନସ୍କୁ ମାଇନସ୍ ରହିଲା, ଚିହ୍ନ ସହିତ ନେଲ, ବୁଝିଲା କି ନାହିଁ? ଆଉ ଖାଲି ୱାନ୍ଟେ ବସେଇଦେଲ, ମାଇନସ୍ ୱାନ୍। ଯଦି କିଛି ନଥିବ ତାର ସହଗ ହେଉଛି ୱାନ୍। ଯଦି ତା ପୂର୍ବରୁ ମାଇନସ୍ ଥିବ ମାଇନସ୍ ୱାନ୍ ଦେବ, ଯଦି ପ୍ଲସ୍ ଥିବ ପ୍ଲସ୍ ୱାନ୍ ଦେବ। ସେମିତି ଦେଖ, 7 ପି କ୍ୟୁରେ ପି କ୍ୟୁର ସାଂଖ୍ୟିକ ସହଗ କେତେ ହେବ? ପି କ୍ୟୁକୁ ଛାଡ଼ିକି ଆଉ କିଏ ରହିଲା ସଂଖ୍ୟା? 7 ରହିଲା। ତେଣୁ ତାର ସାଂଖ୍ୟିକ ସହଗ ହେଇଗଲା 7। ଏବେ ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। ଘ ନମ୍ବର କ୍ୱେଶ୍ଚନ୍ ଅଛି x plus 2xy plus 3y। ଏଠି ପିଲାମାନେ ଦେଖ, ତିନିଟା ପଦ ଆସିଲା, ଗୋଟେ ଏକ୍ସ ଆସିଲା, ଗୋଟେ 2xy ଆସିଲା, ଆଉ ଗୋଟେ 3y ଆସିଲା। ତ ପ୍ରଥମେ ଏକ୍ସର ସାଂଖ୍ୟିକ ସହଗ, ଏକ୍ସର ସାଂଖ୍ୟିକ ସହଗ କେତେ ଆସିବ? ଏକ୍ସ ପାଖରେ କିଛି ନାହିଁ ମାନେ ଏକ ଅଛି, ପୂର୍ବରୁ କହିଥିଲି, ତେଣୁ ଏକ ହେବ ତାର ସହଗ। ତାପରେ 2xy ଗୋଟେ ପଦ, 2xyର xyର ସାଂଖ୍ୟିକ ସହଗ, ତାମାନେ xyକୁ ଛାଡ଼ିଦେଲା କିଏ ରହିଲା ସଂଖ୍ୟା? 2। ତେଣୁ ସାଂଖ୍ୟିକ ସହଗ ହେଇଗଲା 2। ଆଉ ଗୋଟେ ପଦ ରହିଲା 3y, 3yର ୱାଇର ସାଂଖ୍ୟିକ ସହଗ, ତାହେଲେ ୱାଇକୁ ଛାଡ଼ିଦେଲେ ତା ପାଖରେ କିଏ ଅଛି ସଂଖ୍ୟା? 3। ତେଣୁ ତାର ସାଂଖ୍ୟିକ ସହଗ ହେଇଗଲା 3। ୱାଇକି ଛାଡ଼ିକି ତା ପାଖରେ ଯିଏ ଥିବ ସେ ହେବ ତାର ସାଂଖ୍ୟିକ ସହଗ। ବୁଝିହେଲା? ତାପରେ ଦେଖ ୱ ନମ୍ବର କ୍ୱେଶ୍ଚନଟା। ୱ ନମ୍ବର କ୍ୱେଶ୍ଚନ ଅଛି ତୁମର m plus 3n। ଜାଣିପାରୁଥିବ ଏଠି ବି ସମାନ ଦୁଇଟା ପଦ ଅଛି, ଗୋଟେ ଏମ୍ ହେଲା ଗୋଟେ ପଦ, 3n ହେଲା ଗୋଟେ ପଦ। ତ ଏମ୍ ପଦରେ ଏମ୍ ର ସହଗ କେତେ? ଏମ୍ କୁ ଛାଡ଼ିଦେଲେ ତାପରେ କିଛି ଅଛି କି ନାହିଁ? ନାହିଁ ମାନେ କେତେ ହବ? ଏକ ଅଛି ନା, ଏକ ତା ସହିତ ଗୁଣା ହେଇକି ଅଛି, ଏକ ଇଣ୍ଟୁ ଏମ୍ ଯେ ଏମ୍, ତେଣୁ ହେଲା ତାର ସହଗ 1। ସେମିତି 3n ରେ 3n ହେଉଛି ଗୋଟେ ପଦ, ଏନ୍ ର ସହଗ, ଏନ୍ ର ସହଗ କାହିଁ ବାହାରିବ? ଏନ୍ ହେଉଛି ଗୋଟେ ଚଳରାଶି, ବୁଝିଲେ କି ନାହିଁ? ତ ଏନ୍ କୁ ଛାଡ଼ିଦେଲେ ତାପରେ କିଏ ରହିଲା? ଆଉ 3 ରହିଲା ସଂଖ୍ୟାଟା, ତେଣୁ ତାର ହେଇଯିବ 3, ସାଂଖ୍ୟିକ ସହଗ ଯୋଉଟା 3। ବୁଝିହେଲା? ଏଇଠି ତୁମର ସରିଗଲା 2 ନମ୍ବର କ୍ୱେଶ୍ଚନ। ଏବେ 3 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 3 ନମ୍ବର କ୍ୱେଶ୍ଚନ ଦେଖ ପିଲେ ଦେଇଛି, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକ ଚିହ୍ନଟ କର ଏବଂ ପଦଗୁଡ଼ିକୁ ଏକ୍ସ ର ସହଗ ସ୍ଥିର କର। ତାହେଲେ ଆମେ ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କରିବା, ତାମାନେ ଆମେ ସେଇ ପଦକୁ ଚିହ୍ନଟ କରିବା ଯୋଉଥିରେ ଏକ୍ସଟା ଚଳରାଶି ଭାବରେ ଥିବ, ଏକ୍ସ ଥିବ। ଆଉ କ'ଣ କରିବା? ଏକ୍ସ ର ସହଗ ସ୍ଥିର କରିବା। ସେ ସାଂଖ୍ୟିକ ସହଗ ପିଲାମାନେ କହିନି, କେବଳ ସହଗ ବାହାର କରିବା ପାଇଁ କହିଛି। ତ ଆସ 3 ନମ୍ବର କ୍ୱେଶ୍ଚନର ଆନ୍ସର ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଦେଇଛି ପିଲେ 3 ନମ୍ବର କର କ୍ୱେଶ୍ଚନ ଅଛି ଏକ୍ସ ୱାଇ ର ସ୍କୋୟାର ପ୍ଲସ୍ ଏକ୍ସ। ତ ଆମେ କ'ଣ କରିବା? ପ୍ରଥମେ ଏକ୍ସ ଚଳରାଶି ଥିବା ପଦକୁ ବାଛିବା। ତ ଦେଖ ଏଠି ଆମର ଦୁଇଟା ପଦ ଅଛି, ହେଲା କି ନାହିଁ? ଗୋଟେ ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ଏକ୍ସ, ଦୁଇଟା ଯାକର ଆମର ଏକ୍ସ ଅଛି। ତେଣୁ ଆମେ ଲେଖିପାରିବା କ'ଣ? ଲେଖିବା ଏଟାକୁ ଏକ୍ସ ଚଳରାଶି ଥିବା ପଦ କିଏ କିଏ ହେଲେ? ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ହେଲା ଏକ୍ସ। ଆମେ ପାଇଗଲୁ ଦୁଇଟା ପଦ। ତାପରେ ସେ ପୁଣି ଆମକୁ କ୍ୱେଶ୍ଚିନ୍ ପଚାରୁଛି କ'ଣ? ଏକ୍ସ ର ସହଗ ବାହାର କରିବା। ତାହେଲେ ପ୍ରଥମେ ଏକ୍ସ ୱାଇ ସ୍କୋୟାରରେ ଏକ୍ସ ର ସହଗ, ଖାଲି ସହଗ ମାଗିଛି ଆମକୁ। ତାହେଲେ ଏକ୍ସ କୁ ଛାଡ଼ିଦେଲେ ତା ପାଖରେ ଆଉ ଯିଏ ଥିବ, ସହଗ ମାନେ ସହିତ ବା ତା ପାଖରେ ଯିଏ ଥିବ। ଏକ୍ସ କୁ ଛାଡ଼ି ଦେଇକି ତା ପାଖରେ କିଏ ରହିଲା? Y square. ତେଣୁ ଏକ୍ସ ୱାଇ ସ୍କୋୟାରରେ ଏକ୍ସ ର ସହଗ ହେଇଗଲା ୱାଇ ସ୍କୋୟାର। ସେମିତି ଏକ୍ସ ରେ ଏକ୍ସ ର ସହଗ କେତେ? ଏକ୍ସ ପାଖରେ କିଛି ନାହିଁ, ତା ମାନେ ଏକ ଗୁଣା ହେଇକି ଅଛି। ତେଣୁ କିଛି ନାହିଁ ମାନେ ଏକ ହବ ତାର ସହଗ। ବୁଝିଗଲା କି ନାହିଁ? ଏଇଟା ଗଲା ତୁମର କ ନମ୍ବର। ଏବେ ଆସ ପିଲାମାନେ, ଖ ନମ୍ବର କରିବା। ଖ ନମ୍ବର କ୍ୱେଶ୍ଚିନ୍ ଅଛି 13 ୱାଇର ସ୍କୋୟାର ମାଇନସ୍ 8xy। ତ ପିଲାମାନେ କ'ଣ କରିବା? ଆମେ ପ୍ରଥମେ ବାହାର କରିବା ଏକ୍ସ ଚଳରାଶି ଥିବା ପଦ। ପ୍ରଥମେ 13 ୱାଇ ସ୍କୋୟାର, ଏଠି ତ ଚଳରାଶି ୱାଇ, ଏକ୍ସ ଅଛି କି ନାହିଁ, ତେଣୁ ଏଟାକୁ ଲେଖିବାନି। ମାଇନସ୍ 8xy ହେଲା ଗୋଟେ ପଦ ଯୋଉଥିରେ ଆମର ଏକ୍ସଟା ଚଳରାଶି ଭାବରେ ଅଛି। ତେଣୁ ଏକ୍ସ ଚଳରାଶି ଥିବା ପଦ କିଏ ବାହାରିଲା ଆମର? ମାଇନସ୍ 8xy। ତ ମାଇନସ୍ 8xy ରେ ଏକ୍ସ ର ସହଗ, ସେ ଆମକୁ ସାଂଖ୍ୟିକ ସହଗ ମାଗିନି, କେବଳ ସହଗ ମାଗିଛି। ତେଣୁ ମାଇନସ୍ 8xy ରେ କେବଳ ଏକ୍ସ କୁ ଛାଡ଼ିଦେଲେ ଆଉ କିଏ ରହିଲା? ମାଇନସ୍ 8 ରହିଲା, ୱାଇ ରହିଲା। ଏକ୍ସ କୁ ଛାଡ଼ିଦେଲେ ଆଉ ଯିଏ ରହିବ ସେ ହେବ ତାର ସହଗ। ଏକ୍ସ କୁ ଛାଡ଼ିଦେଲେ ଆଉ ରହିଲା ମାଇନସ୍ 8 ଆଉ ୱାଇ, ତେଣୁ ସହଗ ହେଇଗଲା ମାଇନସ୍ 8 ୱାଇ। ସମସ୍ତେ ବୁଝିପାରିଥିବ। ଗ ନମ୍ବର କ୍ୱେଶ୍ଚନ୍ ଦେଖ। ଗ ନମ୍ବର କ୍ୱେଶ୍ଚନ୍ ଅଛି 2 ମାଇନସ୍ ଏକ୍ସ। ତ ଏଠି ଏକ୍ସ ଚଳରାଶି, ଏଠି ଦୁଇଟା ପଦ ଅଛି ପିଲାମାନେ, 2 ଆଉ ମାଇନସ୍ ଏକ୍ସ। ତେଣୁ 2 ତ ଗୋଟେ ସଂଖ୍ୟା, ଏଥିରେ ଏକ୍ସ ନାହିଁ, କେବଳ ଏ ମାଇନସ୍ ଏକ୍ସ ହେଲା ଗୋଟେ ଚଳରାଶି। ତେଣୁ ମାଇନସ୍ ଏକ୍ସ ରେ ଏକ୍ସ ର ସହଗ। ତ ଜାଣିପାରୁଥିବ ପିଲାମାନେ, ମାଇନସ୍ ଏକ୍ସ ହେଉଛି ଗୋଟେ ଏକ୍ସ ପଦ, ଏକ୍ସ ଚଳରାଶି ଥିବା ଗୋଟେ ପଦ। ତେଣୁ ଆଉ ଲେଖିଲିନି, ଖାଲି ଲେଖିଦେବା ମାଇନସ୍ ଏକ୍ସ ରେ ଏକ୍ସ ର ସହଗ କେତେ? କିଛି ନାହିଁ ମାନେ 1 ଅଛି, ଯେହେତୁ ଏଠି ମାଇନସ୍, ତେଣୁ ମାଇନସ୍ 1 ହବ ତାର ସହଗ। ବୁଝିପାରିଲ? ଘ ନମ୍ବର କ୍ୱେଶ୍ଚନକୁ ଦେଖିବା, x plus y plus 2। ତ ଏଠି ଦେଖ, ଏକ୍ସ ଚଳରାଶି ଥିବା କେତେଟା ପଦ ଅଛି? ଗୋଟେ ଅଛି ଏଇଠି। ଏ ତ ୱାଇ ଚଳରାଶି, ଏଟା ନିଆଯିବନି, ଏଟା ତ ଧ୍ରୁବକ ନିଆଯିବନି। ବୁଝିଲା କି ନାହିଁ? ଧ୍ରୁବକ ମାନେ କନଷ୍ଟାଣ୍ଟ ବା ସ୍ଥିର ରାଶି ଏଟା ହେଲା। ତେଣୁ ଆମର ବାହାରିଲା କ'ଣ? ଏକ୍ସ ଗୋଟିଏ ପଦ ବାହାରିଲା। ତେଣୁ ଏକ୍ସ ରେ ଏକ୍ସ ର ସହଗ, ଏକ୍ସ ରେ ମାନେ ଏକ୍ସ ପଦରେ ଏକ୍ସ ର ସହଗ କେତେ ହବ? ଏକ୍ସ ପାଖରେ କିଛି ନାହିଁ ମାନେ 1 ଅଛି, ତେଣୁ ତାର ସହଗ ହେଇଯିବ ତୁମର 1। ବୁଝିପାରିଲ? ତାପରେ 1 ନମ୍ବର କ୍ୱେଶ୍ଚନ ଦେଖିବା, 12 ଏକ୍ସ ୱାଇ ର ସ୍କୋୟାର ପ୍ଲସ୍ 25। ତ ଦେଖ, ଏଇଟା ତ ଧ୍ରୁବକ, ଆର କିଛି ସହଗ ଆବଶ୍ୟକ ନାହିଁ। ତ ଏଇଠି ଦେଖ, ଆମର ଏକ୍ସ ଚଳରାଶି ଗୋଟେ ଅଛି, ତେଣୁ ଗୋଟିଏ ପଦ ପାଇଲୁ ଆମେ। ଲେଖିଦେବା ଏଇଠି ଏକ୍ସ ଚଳରାଶି ଥିବା ପଦ କିଏ ବାହାରିଲା? 12 ଏକ୍ସ ୱାଇ ର ସ୍କୋୟାର। ତ ଆମେ କ'ଣ କରିବା? 12 ଏକ୍ସ ୱାଇ ର ସ୍କୋୟାରରେ ଏକ୍ସ ର ସହଗ, ତାର ଅର୍ଥ ଏକ୍ସ କୁ ଛାଡ଼ି ଦେଇକି ଆଉ ଯିଏ ରହିବ ସିଏ ହବ ତାର ସହଗ। ଏକ୍ସ କୁ ଛାଡ଼ିଦେଲେ 12 ରହିଲା ଆଉ ୱାଇ ସ୍କୋୟାର ରହିଲା। ତେଣୁ ଏକ୍ସ ର ସହଗ କିଏ ହବ? 12 ୱାଇ ସ୍କୋୟାର। ତ ମାନେ ଏକ୍ସ ସହିତ ଆଉ କିଏ ଅଛି? ଏକ୍ସ ସହିତ ଆଉ କିଏ ଅଛି? 12 ଅଛି, ୱାଇ ସ୍କୋୟାର ଅଛି। ତେଣୁ 12 ୱାଇ ସ୍କୋୟାର ହବ ତାର ସହଗ। ବୁଝିପାରିଲ? ଏବେ ପିଲାମାନେ 6 ନମ୍ବର କ୍ୱେଶ୍ଚନଟା ଦେଖ। 6 ନମ୍ବର କ୍ୱେଶ୍ଚନ ଅଛି 7xy plus xy ର ସ୍କୋୟାର। ତ ପିଲାମାନେ ଦେଖ, ଏଠି ଦୁଇଟା ଯାକ ପଦରେ ଆମର ଏକ୍ସ ଚଳରାଶି ଅଛି। ତେଣୁ ଆମେ ଲେଖିବା ଏକ୍ସ ଚଳରାଶି ଥିବା ପଦ କିଏ କିଏ ପାଇଲେ? 7xy ଗୋଟେ ପଦ, ଏକ୍ସ ୱାଇ ର ସ୍କୋୟାର ଗୋଟେ ପଦ। ତ ପ୍ରଥମେ ଲେଖିବା 7xy ରେ ଏକ୍ସ ର ସହଗ, ତାର ଅର୍ଥ ଏକ୍ସ କୁ ଛାଡ଼ିଦେଲେ ଆଉ ତା ସହିତ କିଏ ଅଛି? 7 ଆଉ ୱାଇ। ତେଣୁ 7y ହେଇଗଲା ତାର ଗୋଟେ ସହଗ। ସେମିତି ଏକ୍ସ ୱାଇ ସ୍କୋୟାରରେ ଏକ୍ସ ର ସହଗ କିଏ ହବ? ଏକ୍ସ କୁ ଛାଡ଼ିକି ଆଉ କିଏ ରହିଲା? ୱାଇ ସ୍କୋୟାର। ତେଣୁ ୱାଇ ସ୍କୋୟାର ହେଇଗଲା ତାର ଗୋଟେ ସହଗ। ସମସ୍ତେ ପିଲାମାନେ ବୁଝିପାରିଥିବ। ଏବେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। 4 ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖିପାରୁଥିବ, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ପିଲାମାନେ, ମୋର ୟା ପୂର୍ବ ଭିଡ଼ିଓରେ ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ ସବୁ ବୁଝେଇ ଦେଇଛି। ତ ଆମେ ସେଇ ବିଷୟରେ ଏବେ କ୍ୱେଶ୍ଚନ ଆନ୍ସର କରିବା, ସଦୃଶ ପଦକୁ ଏକାଠି କରିବା। ତ ପିଲାମାନେ ଆସ, 4 ନମ୍ବର କ୍ୱେଶ୍ଚନ ଆନ୍ସର ଆରମ୍ଭ କରିବା। 4 ନମ୍ବର କ୍ୱେଶ୍ଚନ ପିଲାମାନେ, କେତେ ଗୁଡ଼ିଏ ପଦ ଦେଇଛି, ଆମେ କ'ଣ କରିବା? ସଦୃଶ ପଦକୁ ଏକାଠି କରିକି ଲେଖିବା। ତାମାନେ ସମାନ ପଦକୁ ସବୁ ଆମେ ଏକାଠି କରିକି ଲେଖିବା। ଆରମ୍ଭ କରିବା। ପ୍ରଥମେ ଦେଖ, ପ୍ରଥମେ ସଂଖ୍ୟା ଦେଇଛି 4। 4 ସହିତ ସଂଖ୍ୟା ମାନେ କେବଳ ସଂଖ୍ୟା ହିଁ ସମାନ ହେବ, -3। ତ 4 ଓ -3 ସଦୃଶ ପଦ। ବୁଝିଗଲା କି ନାହିଁ? ତାପରେ ଦେଖ, ସଂଖ୍ୟା ପରେ କିଏ ଅଛି ରେ? ମାଇନସ୍ ଏକ୍ସ ୱାଇ ସ୍କୋୟାର। ତ ମାଇନସ୍ ଏକ୍ସ ୱାଇର ସ୍କୋୟାର। ତ ଖୋଜିବା ଆମେ ଏକ୍ସ ୱାଇର ସ୍କୋୟାର କୋଉଠି ଅଛି। ଏକ୍ସ ୱାଇର ସ୍କୋୟାର ଏଇଠି ଅଛି। ତ ଓ ଟୁ ଏକ୍ସ ୱାଇର ସ୍କୋୟାର ସଦୃଶ ପଦ। ଆଉ ଦେଖ ଅଛି କି ଟୁ ଏକ୍ସ ୱାଇର? ଆଉ କିଛି ଏକ୍ସ ୱାଇର ସ୍କୋୟାର ଅଛି କି? ଏଇଟା x square y ଅଛି, ଏଇଟା ହବନି। ତେଣୁ ପାଇଗଲେ। ତାପରେ ଏଇଟାକୁ ଆସ, ମାଇନସ୍ ଫୋର୍ ୱାଇ ଏକ୍ସର ସ୍କୋୟାର। ତ ଖୋଜ ୱାଇ ଏକ୍ସର ସ୍କୋୟାର, ୱାଇ ଏକ୍ସର ସ୍କୋୟାର, ୱାଇ ଏକ୍ସର ସ୍କୋୟାର ଏଇଠି ଅଛି, 20 ଏକ୍ସ ସ୍କୋୟାର ୱାଇ ବା ୱାଇ ଏକ୍ସର ସ୍କୋୟାର। ତେଣୁ ମାଇନସ୍ ଫୋର୍ ଏକ୍ସ ୱାଇର ସ୍କୋୟାର, ୱାଇ ଏକ୍ସର ସ୍କୋୟାର ଓ 20 ଏକ୍ସ ସ୍କୋୟାର ୱାଇ ସଦୃଶ ପଦ। ସଦୃଶ ପଦ ହଉନି କି ପିଲେ? ଏଠି ଏକ୍ସ ସ୍କୋୟାର ୱାଇ, ଏଠି ବି ଏକ୍ସ ସ୍କୋୟାର ୱାଇ। ବୁଝିଲା? ତାପରେ ଆସ eight x square, eight x square, x square ଖୋଜ କେବଳ ଅଛି ଓ ମାଇନସ୍ 11 ଏକ୍ସ ସ୍କୋୟାର ସଦୃଶ ପଦ। ଆଉ ତ ଏକ୍ସ ସ୍କୋୟାର ନାହିଁ, ସରିଗଲା। ତାପରେ ସେଭେନ୍ ୱାଇ, ସେଭେନ୍ ୱାଇ ପାଖକୁ ଆସ। ସେଭେନ୍ ୱାଇର ସଦୃଶ ପଦ ଖୋଜ। ସେଭେନ୍ ୱାଇ ତାମାନେ ୱାଇକୁ କେବଳ ଖୋଜିବ, କେବଳ ୱାଇ ଥିବ କେତେ କୋଉଠି ଦେଖ, କେବଳ ୱାଇ କୋଉଠି ଅଛି? କେଣେ ନାହିଁ। ତେଣୁ ସେଭେନ୍ ୱାଇର ସଦୃଶ ପଦ ନାହିଁ। ବୁଝିପାରିଲ? ତାପରେ ଇଏ ଚାଲିଗଲା ମାଇନସ୍ ହଣ୍ଡ୍ରେଡ଼ ଏକ୍ସ, ମାଇନସ୍ 100 ଏକ୍ସ। ଦେଖ ଏକ୍ସ କେବଳ ଫାଇଭ୍ ଅଛି ଓ ଫାଇଭ୍ ଏକ୍ସ ସଦୃଶ ପଦ। ବୁଝିପାରିଲ? ତାପରେ କିଏ ଆସିଲା ରେ? ମାଇନସ୍ 11 ୱାଇ ଜେଡ୍, ମାଇନସ୍ 11 ୱାଇ ଜେଡ୍। ତାର ସଦୃଶ ପଦ ଅଛି କି ରେ? ୱାଇ ଜେଡ୍ ଖୋଜ, ୱାଇ ଜେଡ୍ ଖୋଜ, ନାହିଁ। ବୁଝିଲା କି ନାହିଁ? ତେଣୁ ମାଇନସ୍ ଇଲେଭେନ୍ ୱାଇ ଜେଡ୍ର ସଦୃଶ ପଦ ନାହିଁ। ବୁଝିଲା କି ନାହିଁ? ଏଇଟା ତମେ ନେଇଯାଇଛୁ 20 ଏକ୍ସ ସ୍କୋୟାର ୱାଇ, ଏଠି ମାଇନସ୍ ଫୋର୍ ଏକ୍ସ ସ୍କୋୟାର ୱାଇ। ତ ଏଇଠି ତୁମର ସରିଗଲା କ ନମ୍ବର କ୍ୱେଶ୍ଚନ୍। ସଦୃଶ ପଦ ମାନେ ସମାନ ହେଲା କି? ଏକ୍ସ ସହିତ ଏକ୍ସ ସମାନ ହବ, ୱାଇ ସହିତ ୱାଇ ସମାନ ହବ, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ସମାନ ହବ, ୱାଇ ସ୍କୋୟାର ସହିତ ୱାଇ ସ୍କୋୟାର ସମାନ ହବ। ତାକୁ କହିବା ଆମେ ସଦୃଶ ପଦ। ବୁଝିପାରିଲ? ଖ ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କେତେ ଗୁଡ଼ିଏ ପଦ ଦେଇଛି, ଆମେ ସଦୃଶ ପଦ ବାହାର କରିବା। କାହାର ସଦୃଶ ପଦ ଅଛି ବା କାହାର ସଦୃଶ ପଦ ନାହିଁ, ତାକୁ ସବୁ ଲେଖିବା। ପ୍ରଥମେ ଦେଖ ଟେନ୍ ପି କ୍ୟୁ ଦେଇଛି, ତ ଲେଖିବା ଟେନ୍ ପି କ୍ୟୁ। ପ୍ରଥମେ ଲେଖିଦେବା ଟେନ୍ ପି କ୍ୟୁ। ତାମାନେ ଖୋଜିବା ଆମେ ପି କ୍ୟୁ କୋଉଠି ଅଛି। ପି ଆଉ କ୍ୟୁ କେବଳ ଥିବ, ତା ଛଡ଼ା କିଛି ନଥିବ। ପି ଆଉ କ୍ୟୁ ଅଛି ସେଭେନ୍ ପି କ୍ୟୁ, ଆଉ କେବଳ ପି କ୍ୟୁ ଅଛି କୋଉଠି? କେବଳ ପି କ୍ୟୁ 78 ପି କ୍ୟୁ, ଆଉ ପି କ୍ୟୁ ଅଛି କି ନାହିଁ। ତେଣୁ ଟେନ୍ ପି କ୍ୟୁ, ସେଭେନ୍ ପି କ୍ୟୁ ଆଉ 78 ପି କ୍ୟୁ ତୁମର ହେଲା ସଦୃଶ ପଦ, କାରଣ ସମାନ, ସେ ସବୁ ତିନିଟା ଯାକ ପଦ ସମାନ। ସରିଗଲା ତା କାମ। ସେଭେନ୍ ପି, ତାମାନେ ଖୋଜିବା କେବଳ ପି କୋଉଠି ଥିବ। କେବଳ ପି ଏଇଠି ଅଛି ଗୋଟେ। ତ ପ୍ରଥମେ ରହିଲା ସେଭେନ୍ ପି, ତାପରେ ଆସିଲା ମାଇନସ୍ 100 ପି, ହେଲା କି? ମାଇନସ୍ 100 ପି। ଆଉ ଅଛି କି? କେବଳ ପି ଥିବ, ଅଛି ମାଇନସ୍ ଥ୍ରୀ ପି, ଚିହ୍ନ ସହିତ ନେବ। ଆଉ ପି କେବଳ ଅଛି କି? ଆଉ ପି ନାହିଁ। ତେଣୁ ମାଇନସ୍ ଥ୍ରୀ ପି ଇଏ ହେଇଗଲା ତୁମର ସଦୃଶ। ବୁଝିପାରିଲ? ସେଭେନ୍ ପି ମାଇନସ୍ 100 ପି ଆଉ ପି। ଦେଖ ପି ସହିତ କେବଳ ପି ସମାନ ହେଇଗଲା। ବୁଝିଗଲା? ତାପରେ ଦେଖ କ୍ୟୁ, ଏଇଟ୍ କ୍ୟୁ ଅଛି, ଏଇଟ୍ କ୍ୟୁ। ଦେଖ କେବଳ କ୍ୟୁ ଥିବ କୋଉଠି? କେବଳ କ୍ୟୁ, କେବଳ କ୍ୟୁ କୋଉଥିରେ ବି ତୁମର ନାହିଁ। ବୁଝିପାରିଲେ କି ନାହିଁ? କେବଳ କ୍ୟୁ ଅଛି କି ପିଲାମାନେ? ନାହିଁ ନା? ତମେ ଲେଖିବ ଏଇଟ୍ କ୍ୟୁର ସଦୃଶ ପଦ ନାହିଁ, ଆମେ ପାଇଲୁନି। ବୁଝିପାରିଲ? ତାପରେ ପି କ୍ୟୁ, ପି କ୍ୟୁ ମାନେ ପି ର ଘାତ 3, କ୍ୟୁ ର ଘାତ 2 ଖୋଜିବ। ପି ର ଘାତ 3, କ୍ୟୁ ର ଘାତ 2, ପି ର ଘାତ 3, କ୍ୟୁ ର ଘାତ 2। ଲକ୍ଷ୍ୟ କର, ଏଇଟା ଉଲ୍ଟେଇ ଦେଇଛି ଟିକେ। ଏଠି କ୍ୟୁ ର ଘାତ ଆଗରେ ଦେଇଦେଇଛି 2, ପରେ ପି ର ଘାତ 3 ଦେଇଛି। ତ ଆ ସହିତ କିଏ ସମାନ ହବ? ଏଇଟା ସମାନ ହବ। ତ ଲେଖିବା ପି ର ଘାତ 3, କ୍ୟୁ ର ଘାତ 2 ଓ 20 କ୍ୟୁ ର ଘାତ 2 ଆଉ ପିର ଘାତ 3 ସମାନ, ପିର ଘାତ 3 କ୍ୟୁର ଘାତ 2, ପିର ଘାତ 3 କ୍ୟୁର ଘାତ 2, ସଦୃଶ ପଦ। ଆଉ ତ ସେମିତି ପଦ ନାହିଁ ନା ଯାହାର ପିର ଘାତ 3 ହେଇଥିବ କ୍ୟୁର ଘାତ 2 ହେଇଥିବ, ନାହିଁ ସେମିତି। ବୁଝିଲା କି ନାହିଁ? ତାପରେ ଆସିଲା କ'ଣ? ଖାଲି ସଂଖ୍ୟା -23। ତ ସଂଖ୍ୟା ସହିତ କେବଳ ସଂଖ୍ୟା ମୋର ହବ କ'ଣ? ସଦୃଶ ପଦ ହବ। ଖୋଜିବ କେବଳ ସଂଖ୍ୟା କୋଉଠି ଅଛି? ଅଛି ଏଇଠି 7 ଓ 7 ମୋର ହେଇଗଲା ସଦୃଶ ପଦ। ବୁଝିପାରିଲ? ତାପରେ କିଏ ଆସିଲା ଦେଖ, 12 Q square P square, 12 Q square ଆଉ ପି ସ୍କୋୟାର ଖୋଜିବ। କ୍ୟୁ ସ୍କୋୟାର ଥିବ ବି ପି ସ୍କୋୟାର ଥିବ, ଦୁଇଟା ଥିବ, କେଣେ ନାହିଁ, ଅଛି କି ନାହିଁ? ତେଣୁ 12 କ୍ୟୁ ସ୍କୋୟାର ପି ସ୍କୋୟାରର ସଦୃଶ ପଦ ନାହିଁ। ତା କାମ ସରିଗଲା। ଆଉ କୋଉଠି ରହିଲା, କ'ଣ ବାକି ରହିଲା ଦେଖ, 13 ପି ସ୍କୋୟାର କି ରହିଲା, 13 ପି ସ୍କୋୟାର କ୍ୟୁ। ତ ଖୋଜ, ପି ର ସ୍କୋୟାର ଥିବ ଆଉ କ୍ୟୁ ଥିବ, ପି ର ସ୍କୋୟାର ଥିବ କ୍ୟୁ ଥିବ। ଏଇଠି ଟିକେ ଉଲ୍ଟେଇ ଦେଇଛି ଦେଖ, ଆଗର ପି ସ୍କୋୟାର ଦେଇଛି, ଆଗର କ୍ୟୁ ଦେଇଛି, ତାପରେ ପି ସ୍କୋୟାର ଦେଇଛି। ଏଠି କିନ୍ତୁ ଆଗର ପି ସ୍କୋୟାର ତାପରେ କ୍ୟୁ, ତେଣୁ ଆ ସହିତ ଏଇଟା ସମାନ ହେଇଯିବ। 13 ପି ସ୍କୋୟାର କ୍ୟୁ ଓ କ୍ୟୁ ପି ସ୍କୋୟାର ସଦୃଶ ପଦ। ବୁଝିହେଲା? ତାହେଲେ ଆଉ ରହିଲା କିଏ? କେବଳ 701 ପି ସ୍କୋୟାର। ପି ସ୍କୋୟାର ତ କେବଳ ପି ସ୍କୋୟାର କେଣେ ନାହିଁ, ତେଣୁ 701 ପି ସ୍କୋୟାରର ସଦୃଶ ପଦ ନାହିଁ। ବୁଝିପାରିଲେ ସମସ୍ତେ? ତ ଏଇଟା ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍, ସଦୃଶ ପଦକୁ ଏକାଠି କରିବା। ବୁଝିପାରିଲେ ସମସ୍ତେ? ଆଶା କରୁଛି ବୁଝିପାରିଥିବ। ଏଠି ତୁମର ସରିଗଲା ଅଭ୍ୟାସ କାର୍ଯ୍ୟ 6.1। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ମୋର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ତୁମମାନଙ୍କ ପାଇଁ। ଏଥିରେ ସବୁ କିଛି ଅଛି, ସଦୃଶ ପଦ, ଅସଦୃଶ ପଦ, ସହଗ, ବୀଜଗଣିତ ରାଶି, ସେସବୁ ଡିଟେଲ୍ସ ତୁମେ ବୁଝିପାରିବ। ତାପରେ 6.1 କରିବ, ଆହୁରି ଭଲସେ ବୁଝିପାରିବ, ନିଜେ ବି କରିପାରିବ। ଜୟ ଜଗନ୍ନାଥ, thank you.